ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେଉଁ ଏରିଆରେ ନେଟୱାର୍କର ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କ ମୋବାଇଲରେ ଯଦି ଚାର୍ଜ ନାହିଁ, ତାହେଲେ ଆପଣ ରେଜଲ୍ଟ ଦେଖିପାରୁନାହାନ୍ତି। ଓକେ, ତ ନିଶ୍ଚିତ ଭାବରେ ଆପଣ କ'ଣ କରିବେ, କେମିତି ରେଜଲ୍ଟ ଦେଖିପାରିବେ ଅତି ସହଜରେ ଏବଂ ମାତ୍ର ଗୋଟିଏ ସେକେଣ୍ଡ ଭିତରେ, ତ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ, ବହୁତ ହେଲ୍ପ ହେବ ସାଙ୍ଗସାଥିମାନଙ୍କର। ଓକେ, ତ ଆସନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ରେଜଲ୍ଟ ଦେଖିବା ପାଇଁ ଅଲ୍ଟରନେଟିଭ୍ ସୁବିଧା ମଧ୍ୟ କରାହେଇଛି, ଯେଉଁଟାକି ଦେଖନ୍ତୁ, ମୋବାଇଲରେ ଆପଣ ଟାଇପ୍ କରିବେ କ'ଣ OR10, ତାପରେ ସ୍ପେସ୍ ଦେବେ, ତାପରେ ଆପଣଙ୍କ ରୋଲ୍ ନମ୍ବର ଲେଖିଦେବେ। ଓକେ, ରୋଲ୍ ନମ୍ବର ଲେଖିଦେଲା ପରେ ଆପଣଙ୍କୁ ଯେଉଁ ମେସେଜଟି ଆପଣଙ୍କୁ ସେଣ୍ଡ କରିବାର ଅଛି କେଉଁ ନମ୍ବରକୁ, ଦେଖନ୍ତୁ ଏଠି ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଟାଇପ୍ କରିପାରିବେ। ଦେଖନ୍ତୁ, 5676750। ତ ଏଇ ନମ୍ବରକୁ ଆପଣ ମେସେଜ୍ କରିଦେବେ। ଓକେ, ତ ଦେଖନ୍ତୁ, ଏଠି ଲେଖା ହେଇଛି ସେଇ ନମ୍ବର, ତ ମୁଁ ଆପଣମାନଙ୍କୁ ଲେଖିକି ଦେଖେଇଦେଲି। ଓକେ, ନମ୍ବରଟି ହେଉଛି 5676750। ତ ଏଇ ନମ୍ବରକୁ ଆପଣ ମେସେଜ୍ କରିଦେବେ। ଓକେ, ମେସେଜ୍ କରିସାରିଲା ପରେ ଆପଣଙ୍କର ଯେଉଁ ରେଜଲ୍ଟର ଡିଟେଲ୍ସ ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ଆପଣ କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ପୁରା ଡିଟେଲ୍ସ ଆପଣଙ୍କର ଲିଷ୍ଟ ଆସିଯିବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ, କାହିଁକିନା ଆଜି ତ ଅଧିକାଂଶ ଅଞ୍ଚଳରେ ମାନେ ବର୍ଷା ହେଉଥିବ, ତେଣୁ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ଆସିବ। ତେଣୁ ଏଇ ଯେଉଁ ମେସେଜ୍ ମାଧ୍ୟମରେ ମଧ୍ୟ ଆପଣମାନେ ରେଜଲ୍ଟ ଦେଖିପାରିବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିକି ଯିବେ ଏବଂ ଆମ ଚ୍ୟାନେଲରେ କନେକ୍ଟେଡ଼ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।